ଜଗତସିଂହପୁର ପୌର ପରିଷଦସ୍ଥିତ ନିମାଇ ଭବନ ପରିସରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଯୋଗଦେଇ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ ସ୍ୱାଗତ କରିଥିଲେ। ବରିଷ୍ଠ ନାଗରିକମାନଙ୍କର ଉପଦେଶ, ଅନୁଶାସନ ଯୁବପିଢ଼ିମାନଙ୍କ ଭବିଷ୍ୟତ ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ବରିଷ୍ଠ ନାଗରିକମାନଙ୍କ କଲ୍ୟାଣ ପାଇଁ ଅନେକଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି। ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ସୁବିଧା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ରଘୁନାଥପୁର, ବାଲିକୁଦା ଓ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜରାଶ୍ରମ ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ରାଜ୍ୟ ସରକାର ବୃଦ୍ଧ ବୃଦ୍ଧାମାନଙ୍କର କଲ୍ୟାଣ ପାଇଁ ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ଓ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ମଧୁସୂଦନ ସାହୁ, ସୁଭାଷ ରାଉତ ସଭା ପରିଚାଳନା କରିଥିଲେ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ ସ୍ୱାଗତ ରଞ୍ଜନ ଦାସ, ରଶ୍ମିରେଖା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଡ଼ିଆରୁ ବରିଷ୍ଠ ନାଗରିକମାନଙ୍କର ସଚେତନତା ରାଲିକୁ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ବରିଷ୍ଠ ନାଗରିକଙ୍କ ପାଇଁ ଯୋଗ ଓ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା ଏବଂ ସର୍ବଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବରିଷ୍ଠ ନାଗରିକ ଫୋରମର ଉପସଭାପତି, ଜଗତସିଂହପୁର। ଆଜି ବରିଷ୍ଠ ନାଗରିକ ଦିବସରେ ମୁଁ ପ୍ରଥମେ ସମସ୍ତ ଭାଇମାନଙ୍କୁ, ଉପସ୍ଥିତ ଯେଉଁମାନେ ଅଛନ୍ତି ଆଜି ବରିଷ୍ଠ ନାଗରିକମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ପ୍ରଶାସନିକ ସ୍ତରରେ ଯେଉଁ ଆଜି ପାଳନ କରାଯାଉଛି, ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ମହୋଦୟ, DSO sir ଏବଂ ସମସ୍ତ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସମସ୍ତଙ୍କୁ ମୁଁ ଆଜି ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ମୁଁ ଭଗବାନ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ବରିଷ୍ଠ ନାଗରିକମାନେ, ସମସ୍ତ ଜଗତସିଂହପୁର ବୁଦ୍ଧିଜୀବୀମାନଙ୍କୁ ସହାୟ ହୁଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଏମିତି ଦୀର୍ଘଜୀବୀ ହୁଅନ୍ତୁ। ଯେଉଁ ବରିଷ୍ଠ ନାଗରିକମାନଙ୍କୁ ସାହସ ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ସେମିତି ଏମିତି ହସି ଖୁସି ଏହି ପର୍ବ ପାଳନ କରନ୍ତୁ।
ମୁଁ ଶ୍ରୀଯୁକ୍ତ ସୁନୀଲ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜଗତସିଂହପୁର। ଆଜି ଅକ୍ଟୋବର 1 ତାରିଖ 2023 ମସିହା, ଆମେ ଆଜି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ହିସାବରେ ପାଳନ କରୁଛୁ। ଆଜି ଦିନଟି ଆମେ ବରିଷ୍ଠ ନାଗରିକ ପାଇଁ ଉତ୍ସର୍ଗ କରିଛୁ। ଆଜି ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତି ବିଭାଗ ତରଫରୁ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମେ ଆପଣ ଦେଖିଥିବେ ଯେ ଆମେ ମାସ୍ ର୍ୟାଲି ଆରମ୍ଭ କରିଥିଲୁ। ଜିଲ୍ଲା ଆମର କଲେକ୍ଟର ଅଫିସରୁ ଆମେ ମାସ୍ ର୍ୟାଲି ଆରମ୍ଭ କରିଥିଲୁ ଏବଂ ମାସ୍ ର୍ୟାଲି ପରେ ପରେ ଆମେ ଯୋଗା ଶିବିର ଏଠି ଆୟୋଜନ କରିଥିଲୁ। ଘଣ୍ଟାଟେ ଯୋଗ ଶିବିର ଏଠି ସମସ୍ତେ ଯୋଗ ଶିକ୍ଷା ଦିଆହେଇଛି ଏବଂ ତତ୍ପରେ ପରେ ଆମେ ତାଙ୍କୁ ସବୁ ଜଳଖିଆ ଦିଆହେଇଛି, ଟିଫିନ୍ ମଧ୍ୟ ସମସ୍ତେ କରୁଛନ୍ତି। ବରିଷ୍ଠ ନାଗରିକ ସମସ୍ତେ ଖୁସିରେ ଅଛନ୍ତି। ତାପରେ ଏହାପରେ ଆମେ ସାଧାରଣ ସଭା କରିବୁ, ଯେଉଁଥିରେ କି ଆମର କଲେକ୍ଟର ମ୍ୟାଡ଼ାମ୍ ମୁଖ୍ୟ ଅତିଥି ହିସାବରେ ରହିବେ ଏବଂ ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିବେ। ଏବଂ ତତ୍ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ଆମର ନାଟକ କରିବୁ, ଯେଉଁଟାକି ଆମ ବରିଷ୍ଠ ନାଗରିକଙ୍କ ଉପରେ ପର୍ଯ୍ୟବେସିତ ହେବ ଏବଂ ତାଙ୍କରି ଥିମ୍ ରହିବ।
କ'ଣ ବାର୍ତ୍ତା ଦେବେ ଆଜିର ଦିନରେ ସମାଜକୁ? କ'ଣ ବାର୍ତ୍ତା ଦେବେ?
ସମାଜ ବରିଷ୍ଠ ନାଗରିକ, ମୁଁ କହୁଛି, ଆମର ଯେଉଁ ଅମୂଲ୍ୟ ସମ୍ପଦ, ଯେମିତି ଆମ ଘରେ ସୁନା ରଖିଥାଉ ଆମେ, କିନ୍ତୁ କାମରେ ଆସେନି, ଥରେ ଦରକାର ପଡ଼ିଲେ ସେଇ ସୁନାକୁ ଆମେ ନେଇକି ଆମର ବହୁତ କିଛି କାମରେ ଆସିଥାଏ। ସେଇଭଳି ମାନେ ହେଉଛନ୍ତି ଆମର ଅମୂଲ୍ୟ ସମ୍ପଦ ଏବଂ ଜ୍ଞାନର ଅଗାଧ ସମୁଦ୍ର, ସେମାନେ ଗଭୀର ସମୁଦ୍ର। ତାଙ୍କ ପାଖରେ ବହୁତ ଅନ୍ତର୍ନିହିତ ଯେଉଁଟା ଅଛି, ସେମାନେ ଚାହିଁଲେ ସମାଜକୁ ସୁସ୍ଥ ସବଳ ଗଠନ କରିପାରିବେ ଏବଂ ଯୁବ ସମାଜକୁ ସେମାନେ ଦିଗ୍ଦର୍ଶନ ଦେଇପାରିବେ। ସେମାନେ ଆମ ଅବଦାନ ସ୍କିମ୍ରେ ଆମ ଗୁଚ୍ଛ ଯୋଜନା ଯେଉଁ ରଖାହେଇଛି, ସେଥିରେ ତାଙ୍କ ପାଇଁ ଗୁଡ଼ାଏ ବ୍ୟବସ୍ଥା କରାହେଇଛି, ଯେମିତି ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଫିଜିଓଥେରାପି କେନ୍ଦ୍ର ସେଣ୍ଟର ହେଉ, ଫ୍ରି ଟ୍ରିଟମେଣ୍ଟ ଆମେ କରୁଛୁ। ମେଡ଼ିକାଲ ଜେରିଆଟ୍ରିକ୍ ୱାର୍ଡ଼ କରାହେଉଛି ଏବଂ ଓଲ୍ଡ ଏଜ୍ ହୋମ୍ ଯଦି କୌଣସି ଅବହେଳିତ ଅଛନ୍ତି ପିତାମାତା, ତାଙ୍କୁ ଆମେ ଓଲ୍ଡ ଏଜ୍ ହୋମ୍ ରଖିବା ବ୍ୟବସ୍ଥା କରୁଛୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଧରନ୍ତୁ ଗରିବ ଅବହେଳିତ ଅଛନ୍ତି, ସ୍ୱୟଂ ସହାୟକ ଗଠନ କରିକି ସେମାନଙ୍କୁ କୌଣସି ଆପଣଙ୍କର ଇନକମ୍ ଜେନେରେଟିଂ ଆକ୍ଟିଭିଟି ଉପରେ ଆମେ ତାଙ୍କୁ କାର୍ଯ୍ୟ ଇଏ କରିବା ପାଇଁ ତାଙ୍କୁ ଷ୍ଟାର୍ଟଅପ୍ ମନି ହିସାବରେ ଦେବା ପାଇଁ ବ୍ୟବସ୍ଥା କରିଛୁ। ଏଇଭଳି ତାଙ୍କ ପାଇଁ ଗୁଡ଼ାଏ ଯୋଜନା ଆମେ କରୁଛୁ, ଯେଉଁଟାକି ଭାବୁଛି ଆଜି ସେଇଟା ଆମେ ତାକୁ ଆଜି ହାଇଲାଇଟ୍ କରିବୁ ଏବଂ ସମସ୍ତେ ତାକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।